ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଗଧ ଉପରେ ବସି ଯିରୂଶାଲମକୁ ବିଜୟ ଯାତ୍ରା କରୁଅଛନ୍ତି, ସେହି ଦିନକୁ ପାମ୍ ସଣ୍ଡେ ବୋଲି କୁହାଯାଉଅଛି। କାହିଁକି ସେହି ଦିନକୁ ପାମ୍ ସଣ୍ଡେ ବୋଲି କୁହାଯାଏ? କାରଣ ବାଇବଲରେ ଆମମାନେ ଏଇ ଯେଉଁ ପାମ୍ ସଣ୍ଡେ ବା ଖଜୁରୀ ବାହୁଙ୍ଗା ରବିବାର, ଆମେ ଏସବୁ ଲେଖା ହେବାରୁ ଆମେ ଦେଖିପାରୁନାହୁଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଧ ଉପରେ ଚଢ଼ି ଯିରୂଶାଲମକୁ ବିଜୟ ଯାତ୍ରା କରୁଅଛନ୍ତି, ସେହିଦିନ ସପ୍ତାହର ପ୍ରଥମ ଦିନ ଥିଲା ଓ ଆମମାନେ ସମସ୍ତେ ଜାଣୁ ଯେ ସପ୍ତାହର ପ୍ରଥମ ଦିନ ଆମ୍ଭମାନଙ୍କର କ୍ୟାଲେଣ୍ଡର ଅନୁସାରେ ତାହା ସଣ୍ଡେ ବା ରବିବାର ପଡ଼େ। ଆଉ ସେହିଦିନ ଅନେକ ଯିହୁଦୀ ଲୋକମାନେ ସେମାନେ ହାତରେ ଖଜୁରୀ ବାହୁଙ୍ଗା ଧରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରୁଛନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଥିପୂର୍ବେ ଏହି ପ୍ରକାର ଗୋଟିଏ ମହାନ ଆଶ୍ଚର୍ଯ୍ୟ କର୍ମ ସେ କରିଥିଲେ। ଏଥିପୂର୍ବରୁ କୌଣସି ଭବିଷ୍ୟତ ବକ୍ତା, କୌଣସି ବିଚାରକର୍ତ୍ତା ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ ସେମାନେ କେବେ କରିନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ 3 ଦିନର ମୃତ ଲାଜାର, ଯିଏକି କବର ଭିତରେ ଥିଲା, ତାହାକୁ କବର ଦିଆସାରିଥିଲା, ସେହି ମୃତ ଲାଜାରକୁ ସେ ପୁନର୍ଜୀବିତ କରୁଛନ୍ତି। ଆଉ ଏହି କଥା ସମଗ୍ର ଇସ୍ରାଏଲରେ ବ୍ୟାପି ଯାଇଛି। ଆଉ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମହାନ ମସିହା ଅଟନ୍ତି, ଏହା ସମସ୍ତେ ଭାବିଛନ୍ତି। ଆଉ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଧ ଉପରେ ବସି ଯିରୂଶାଲମକୁ ଆସୁଛନ୍ତି, କାହିଁକି ସେ ଗଧ ଉପରେ ବସି ଯିରୂଶାଲମକୁ ଆସୁଛନ୍ତି? କାରଣ ଜିଖରିୟ ପୁସ୍ତକ ଏହାର 9 ଅଧ୍ୟାୟର 9 ପଦରେ ଏହି ଭାବବାଣୀ କରାଯାଇଛି। ଜିଖରିୟ ପୁସ୍ତକ 9 ଅଧ୍ୟାୟର 9 ପଦ ଆମମାନେ ପଢ଼ିନେବା। ଲେଖାଗଲା, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମର କନ୍ୟେ, ଜୟଧ୍ୱନି କର, ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ, ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏହି ସ୍ଥାନରେ ଆମେ ଅତି ସ୍ପଷ୍ଟ ଭାବରେ ଦେଖିପାରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗଧକୁ କାହିଁକି ବାଛୁଛନ୍ତି। ଏଥିରୁ ଅନେକ ଥର ସେ ଯିରୂଶାଲମକୁ ଯାଇଥିଲେ, ମାତ୍ର ଚାଲି ଚାଲି ଯାଇଥିଲେ। ଏଇଥର କ'ଣ ସେ ହାଲିଆ ହେଇ ପଡ଼ିଲେ କି? ନାଇଁ, ସେ ହାଲିଆ ହେଇ ପଡ଼ିନାହାନ୍ତି। ସେ ଏହି ଭାବବାଣୀକୁ ସେ ସଫଳ କରୁଛନ୍ତି। ତାଙ୍କ ବିଷୟରେ ଯେଉଁ ଭାବବାଣୀ ଥିଲା, ସେହି ଭାବବାଣୀକୁ ସେ ସଫଳ କରୁଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୂଶାଲମ ଭିତରେ ପ୍ରବେଶ କରିବା ପୂର୍ବରୁ ତାଙ୍କର ଦୁଇ ଜଣ ଶିଷ୍ୟଙ୍କୁ ସେ କହି ପଠାଉଛନ୍ତି, ଯାଅ, ତୁମ ସମ୍ମୁଖସ୍ଥ ଗ୍ରାମକୁ ଯାଅ, ସେଇ ସ୍ଥାନରେ ଯେଉଁ ଗଧ ବନ୍ଧା ହେଇଥିବ, ସେହି ଗଧକୁ, ସେଇ ଗଧ ଛୁଆକୁ ତୁମେ ଫିଟେଇକିନା, ତୁମେ ଧରିକିନା ତୁମେ ଆସ। ଶିଷ୍ୟମାନେ ଯାଇ ସେଇ ସ୍ଥାନରୁ ସେହି ଗଧ ଛୁଆକୁ ସେ ଧରି ଆସୁଛନ୍ତି। ଆଉ ଏହାପରେ ସେ ଗଧ ଉପରେ କପଡ଼ା ପକାଯାଉଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଗଧ ଉପରେ ବସି ସେ ଯିରୂଶାଲମକୁ ବିଜୟ ଯାତ୍ରା କରୁଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ଗଧ ଉପରେ ବସି ଯିରୂଶାଲମକୁ ବିଜୟ ଯାତ୍ରା କରୁଛନ୍ତି, ସେହି ସମୟରେ ଇସ୍ରାଏଲ ଲୋକମାନେ ସେ ଜାଣିପାରୁଛନ୍ତି ଯେ ଏ ହେଉଛନ୍ତି ଆମର ସେଇ ମସିହା, ଯିଏକି ଆମକୁ ଉଦ୍ଧାର କରିବେ, ଆମକୁ ରକ୍ଷା କରିବେ। ଆମେ ରୋମୀୟ ସରକାରର ଅଣ୍ଡରରେ ରହି ଆମେ ବହୁତ କଷ୍ଟ ଓ ଯନ୍ତ୍ରଣା ପାଉଛୁ, ସେଥିରୁ ଉଦ୍ଧାର କରିବା ଆମର ମସିହା ଅଟନ୍ତି। ଏହା କହି ସେମାନେ ଖଜୁରୀ ବାହୁଙ୍ଗା ଧରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ସ୍ୱାଗତ କରୁଛନ୍ତି। କାହିଁକି ଖଜୁରୀ ବାହୁଙ୍ଗା ଧରୁଛନ୍ତି? ପ୍ରକାଶିତ ପୁସ୍ତକ 7 ଅଧ୍ୟାୟର 9 ପଦରେ ଲେଖାଗଲା, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ସ୍ୱର୍ଗରେ ପରମେଶ୍ୱରଙ୍କ ସିଂହାସନ ସମ୍ମୁଖରେ ଅନେକ ବ୍ୟକ୍ତିମାନେ ସେମାନେ ଦଣ୍ଡାୟମାନ ହୋଇଛନ୍ତି। ଆଉ ସେମାନେ ହାତରେ ଖଜୁରୀ ବାହୁଙ୍ଗା ଧରିଛନ୍ତି, ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି। ଏହି ଖଜୁରୀ ବାହୁଙ୍ଗା ବିଜୟର ଚିହ୍ନ ଅଟେ। ଆଉ ସେମାନେ ଜାଣିଲେ ଯେ ଆମର ମସିହା ଆମକୁ ଏବେ ବିଜୟ ଦେବେ। ଆମେ ଅନେକ ଦିନ ହେଲା ପରାଜୟରେ ଅଛୁ ଆଉ ଆମକୁ ବିଜୟ ଦେବେ। ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବିଜୟ ଦେବା ପରମେଶ୍ୱର। ସେଥିପାଇଁ ପାଉଲ ଦ୍ୱିତୀୟ କରିନ୍ଥୀୟରେ ସେ ଆମମାନଙ୍କୁ କହୁଛନ୍ତି, ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟର 14 ପଦରେ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଛନ୍ତି। ଆମର ପରମେଶ୍ୱର ଆମକୁ ସବୁ ବିଷୟରେ ଆମକୁ ବିଜୟ ଦେବା ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ସେହିଦିନ ଯିହୁଦୀ ଲୋକମାନେ ଜାଣିଥିଲେ। ସେଥିପାଇଁ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଆଉ ଏହି ଘଟଣା ଚାରୋଟି ଯାକ ସୁସମାଚାରରେ ଅତି ସ୍ପଷ୍ଟ ଭାବରେ ଆମମାନଙ୍କ ନିମନ୍ତେ ଲେଖା ହେଇଛି। ମାଥ୍ୟୁ 21 ଅଧ୍ୟାୟ, ମାର୍କ 11 ଅଧ୍ୟାୟ, ଲୂକ 19 ଅଧ୍ୟାୟ ଆଉ ଯୋହନ 12 ଅଧ୍ୟାୟରେ ମଧ୍ୟ ଏସବୁ କଥା ଲେଖାଯାଇଛି। ଆଉ ପୁରାତନ ନିୟମର ଗୀତ ସଂହିତା ପୁସ୍ତକରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଆଗମନର ବିଷୟ ଲେଖାଯାଉଛି। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଧରେ ବସି ଜିରୁସାଲମକୁ ପ୍ରବେଶ କରୁଛନ୍ତି। କାହିଁକି ସେ ଗଧରେ ବସି ଜିରୁସାଲମକୁ ପ୍ରବେଶ କରୁଛନ୍ତି? କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିସ୍ତାର ପର୍ବର ମେଷ ଶାବକ ଅଟେ। ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ସେହି ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ନିସ୍ତାର ପର୍ବର, ଗୋଟେ ପାସ୍ ଓଭରର ଗୋଟେ ବଳିଦାନ କରାଯାଇଥିଲା, ଯାହାକି ସେମାନଙ୍କର ବର୍ଷର ପ୍ରଥମ ମାସ ଥିଲା, ତାହାକୁ ନିଶାନ ମାସ କୁହାଯାଏ। ଏହି ନିଶାନ ମାସ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଦୁଇଟି ମାସକୁ ର ଅଧା ଅଧାକୁ ମିଶାଇ ଏହି ନିଶାନ ମାସ ହୋଇଥାଏ, ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସ। ସେଥିପାଇଁ ଆମର ଏହି ଗୁଡ୍ ଫ୍ରାଇଡ଼େ ଆଉ ଏହି ପୁନରୁତ୍ଥାନ ଦିବସ, ଏହି ଖଜୁରୀ ବାହୁଙ୍ଗା, ଏହି ରବିବାର, ଏହା ମାର୍ଚ୍ଚ ମାସରେ ଆଉ ଏପ୍ରିଲ ମାସରେ ହିଁ ଏହା ପଡ଼ିଥାଏ ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗଧ ଉପରେ ବସି ଜେରୁସାଲମକୁ ସେ ବିଜୟ ଯାତ୍ରା କରୁଛନ୍ତି। ଆଉ ଯିହୁଦୀ ଲୋକମାନେ ଏହାକୁ ଜାଣି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱାଗତ କରୁଛନ୍ତି। ତଳେ ତାଙ୍କୁ ସମ୍ମାନ ଦେବା ନିମନ୍ତେ ଲୁଗାଗୁଡ଼ିକ ବିଛେଇ ଦେଉଛନ୍ତି। ହାତରେ ଖଜୁରୀ ବାହୁଙ୍ଗା ଧରି ସେମାନେ ହୋସାନ୍ନା ହୋସାନ୍ନା ଚିଲ୍ଲାଉଛନ୍ତି। ହୋସାନ୍ନା ଏହାର ଅର୍ଥ ହେଲା ହେ ପ୍ରଭୁ ଉଦ୍ଧାର କର। ପ୍ରିୟମାନେ, ଏ ଯେଉଁ ହୋସାନ୍ନା ସେମାନେ ଚିଲ୍ଲାଉଛନ୍ତି କାହିଁକି? ସେ କହୁଛନ୍ତି ତୁମେ ପ୍ରଭୁ ଅଟ, ତୁମେ ଆମର ଖ୍ରୀଷ୍ଟ ଅଟ, ତୁମେ ଆମର ମସିହା ଅଟ, ତୁମେ ଆମକୁ ଉଦ୍ଧାର କର, ଆମକୁ ଏଇ ରୋମୀୟ ସରକାରର ଅଧୀନତାରୁ ତୁମେ ଉଦ୍ଧାର କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଆସୁଛନ୍ତି, ଲୋକମାନେ ତାଙ୍କୁ ଦେଖି ଚିଲ୍ଲାଉଛନ୍ତି, ହୋସାନ୍ନା କହୁଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମାତ୍ର ସେ ବିଜାତି ଲୋକମାନଙ୍କ ସହିତ ଯୁଦ୍ଧ କରି ଇସ୍ରାଏଲ ଲୋକଙ୍କୁ ସେମାନଙ୍କୁ ମୁକ୍ତ କରିବାର ପରିବର୍ତ୍ତେ ସେ ସିଧାସଳଖ ଜେରୁସାଲମ ମନ୍ଦିର ଭିତରକୁ ସେ ପ୍ରବେଶ କରୁଛନ୍ତି। ଏଇଟା ସେମାନଙ୍କ ପାଇଁ ବହୁତ ବହୁତ କଷ୍ଟ। ଏତେ ଖୁସିରେ ତାଙ୍କୁ ସ୍ୱାଗତ କଲେ ଆଉ ସେମାନେ ଭାବିଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଏଇ ରୋମୀୟ ଲୋକମାନଙ୍କ ଠାରୁ ଉଦ୍ଧାର କରିବେ, ମାତ୍ର ସେ ପ୍ରକାର ଘଟି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେ ମନ୍ଦିର ମଧ୍ୟକୁ ପ୍ରବେଶ କଲେ। ସେ ମନ୍ଦିରକୁ ଏଇ ବେପାରୀ ଲୋକମାନଙ୍କ ଠାରୁ ଉଦ୍ଧାର କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଉଦ୍ଧାର କରିବା ପାଇଁ ଆସିଲେ। କେଉଁଠିରୁ? ଆମର ଯେଉଁ ହୃଦୟ ରୂପୀ ମନ୍ଦିର ଅଛି, ଏହି ମନ୍ଦିରରେ ଅନେକ ପ୍ରକାର ବେପାର ବାଣିଜ୍ୟ, ଯାହା ପ୍ରଭୁଙ୍କୁ ପସନ୍ଦ ନାହିଁ, ସେସବୁ ବିଷୟ ଗୁଡ଼ିକ ଚାଲିଛି। ସେଥିରୁ ସେ ପ୍ରଥମେ ଉଦ୍ଧାର କରିବା ପାଇଁ ଆମମାନଙ୍କ ନିମନ୍ତେ ସେ ଆସିଲେ। ଆଉ ସେ ସେମାନଙ୍କୁ କହିଲେ, ଯଦି ଆମେ ମାଥ୍ୟୁ 21 ଅଧ୍ୟାୟର 12 ପଦରୁ ପଢ଼ିବା ଆମେ, ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆମକୁ ସେ ଏହି ପ୍ରକାର ଭାବରେ ପରିଷ୍କାର କରୁଛନ୍ତି। ଏହି ପାମ୍ ସଣ୍ଡେ ହେଲା ଆମର ପରିଷ୍କାର ହେବାର ସମୟ। ଆମର ହୃଦୟକୁ ପରିଷ୍କାର କରିବାର ସମୟ। ସମସ୍ତ ପ୍ରକାର ମଳିନତା, ଯାହା ଯାହା ପରମେଶ୍ୱରଙ୍କୁ ପସନ୍ଦ ନାହିଁ, ସେ ସବୁକୁ ପରିଷ୍କାର କରିବାର ସମୟ। ପ୍ରିୟମାନେ, ଏ ବେପାରକୁ ମନ୍ଦିର ମଧ୍ୟରୁ ବେପାରକୁ ବାହାର କରିବାର ସମୟ ଏଇଟା। ଏହାପରେ ଲେଖାଯାଉଛି କ'ଣ ହେବା କଥା ମନ୍ଦିରରେ। ଲେଖାଯାଉଛି 14 ପଦରେ, ପୁଣି ମନ୍ଦିରରେ ଅନ୍ଧ ଓ ଖଞ୍ଜ ଲୋକେ ତାହାଙ୍କ ଛାମୁକୁ ଆସନ୍ତେ ସେ ସେମାନଙ୍କୁ ସୁସ୍ଥ କଲେ। ଆଉ ଗୋଟେ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଆମ୍ଭର ଗୃହ ସର୍ବଜାତିମାନଙ୍କ ନିମନ୍ତେ ପ୍ରାର୍ଥନାର ଗୃହ। ସେ ହେଉଛି ପ୍ରାର୍ଥନାର ଗୃହ ହେବାର ଆବଶ୍ୟକ ରହିଛି। ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ହୃଦୟ ରୂପ ମନ୍ଦିର, ଆମମାନଙ୍କର ମଣ୍ଡଳୀକୁ ସେ ପରିଷ୍କାର କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଚର୍ଚ୍ଚରେ ଖଜୁରୀ ବାହୁଙ୍ଗା ଲଗେଇଛୁ, ଆଜି ଆମେ ହୋସାନ୍ନା ଆମେ ଚିଲ୍ଲାଉଛୁ, ଆମେ ସେ ସ୍କ୍ରିପ୍ଚର ପଢ଼ୁଛୁ, ମାତ୍ର ଆମର ହୃଦୟ କେତେ ପରିଷ୍କାର ହେଇଛି? ଆମର ଏହି ଅପରିଷ୍କାର ହୃଦୟରେ ଆମେ ହୋସାନ୍ନା ଚିଲ୍ଲାଇବାଟା ଠିକ୍ ହେବ ନାହିଁ। ଆମେ ହୋସାନ୍ନା ଚିଲ୍ଲେଇ ଆମକୁ ଦୁନିଆର ବିଷୟଠାରୁ ଆମକୁ ଉଦ୍ଧାର ନାହିଁ, ଆମକୁ ଆତ୍ମିକ ବିଷୟରୁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାର କଲେ। ଆଉ ଯେତେବେଳେ ସେମାନେ ବୁଝିଲେ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଜେରୁସାଲମ ନିମନ୍ତେ ସେ କାନ୍ଦିଲେ। ଗୋ ଜେରୁସାଲମ, ଆଜି ତୁ ଶାନ୍ତିର ବିଷୟ ଜାଣିଥାନ୍ତୁ, ଆଜି ଯଦି ତୁ ଶାନ୍ତିର ବିଷୟ ବୁଝିଥାନ୍ତୁ ତୋ ପାଖରେ ଥିଲାବେଳେ, ତାହେଲେ ଭଲ ହେଇଥାନ୍ତା। ପ୍ରିୟମାନେ, ଆଜି ମଧ୍ୟ ଆମେ ବୁଝିବାର ସମୟ। କେବଳ ଗୋଟେ ପରମ୍ପରା ଭାବରେ ଆମମାନେ ଏହି ପାମ୍ ସଣ୍ଡେକୁ ପାଳନ ନ କରି, ପ୍ରଭୁ ଯୀଶୁଖ୍ରୀଷ୍ଟ ଗଧରେ ବସି ଆସୁଛନ୍ତି କ'ଣ ପାଇଁ? ଆମର ଏହି ହୃଦୟ ରୂପ ମନ୍ଦିରକୁ ପରିଷ୍କାର କରିବା ପାଇଁ। ଯେତେବେଳେ ସେ ଘୋଡ଼ାରେ ବସି ଯିହୁଦାର ସିଂହ ସେ ମେଘମାଳାରେ ଆଗମନ କରିବେ, ପରିଷ୍କାର କରିବା ପାଇଁ, ନ୍ୟାୟ ବିଚାର କରିବା ପାଇଁ, ଦଣ୍ଡ ଦେବା ପାଇଁ ସେ ଆସିବେ। ସେଥି ପୂର୍ବରୁ ଆମେ ନିଜ ନିଜକୁ ଆମେ ପରିଷ୍କାର କରିବା। ଆମେ ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏ ପାମ୍ ସଣ୍ଡେରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ତୁମର ବାକ୍ୟ ଦ୍ୱାରା। ପ୍ରଭୁ, ତୁମେ ଆମର ହୃଦୟ ରୂପ ମନ୍ଦିରକୁ ପରିଷ୍କାର କରିବା ପାଇଁ ତୁମେ ଆସିଛ। ଆଜି ମଧ୍ୟ ଆମମାନଙ୍କ ମନ୍ଦିରରେ ଏହି ପ୍ରକାର ଅନେକ ବିଷୟ ଅଛି ଯାହା ତୁମକୁ ପସନ୍ଦ ନାହିଁ। ପ୍ରଭୁ, ସେ ସବୁରୁ ବାହାର କର, କାରଣ ପ୍ରଭୁ, ତୁମେ ପୁନର୍ବାର ମେଘମାଳାରେ ଆସୁଛ। ତୁମେ ମେଘମାଳାରେ ପ୍ରଭୁ ଆସିବା ପୂର୍ବରୁ ଆମେ ସମସ୍ତେ ପରିଷ୍କୃତ ହେଇ ତୁମକୁ ଅପେକ୍ଷାରେ ଥାଇପାରିବୁ। ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.